ନମସ୍କାର, ମୁଁ ନିବେଦିତା ସ୍ୱାଗତ କରୁଛି ସାହିତ୍ୟ ମହକର କବିତା ଅଗଣାକୁ, ସିଂହପୁର ବିଞ୍ଝାରପୁର ଯାଜପୁରରୁ। ପବିତ୍ର ମାର୍ଗଶିର ମାସ, ମା ଲକ୍ଷ୍ମୀଙ୍କର ମାସ। ସେଇ ମାଙ୍କ ଉପରେ ଗୋଟେ କବିତାଟେ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କରୁଣାମୟୀ ମାଙ୍କ ଉପରେ ଗୋଟେ କବିତା। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। କବିତାଟିକି ଶୁଣିବେ ଏବଂ ସେତିକି ଭଲ ପାଇବା ଦେବେ। ଭଲ ପାଇବାରୁ ଊଣା କରିବେନି, ଏ ଭଉଣୀର ଏତିକି ଅନୁରୋଧ। ସଂସାରରେ ସବୁଠାରୁ ବଡ଼ ହେଉଛି ପରସ୍ପର ପ୍ରତି ଭଲ ପାଇବା, ସ୍ନେହ ଏବଂ ଶ୍ରଦ୍ଧା। ଯଦି ମୋ କବିତା ପଢ଼ିବାରେ କିଛି ଭୁଲ ତ୍ରୁଟି ଥିବ, ଆପଣଙ୍କ ବଡ଼ପଣରେ ମୋତେ କ୍ଷମା କରିଦେବେ। କବିତା ମା ମହାଲକ୍ଷ୍ମୀ। ଜଗତ ଜନନୀ ହେ ମା ଲକ୍ଷ୍ମୀ, ବାରେ ମତେ ହୋଇବୁ ସାହା। କେତେ ଦୁଃଖ ମତେ ଦେବୁଲୋ ମା, କେମିତି ଡାକିଲେ କରିବୁ ଆହା। ତୁମ ପାଦ ତଳେ ଗୁହାରି କରଇ, କୃପାମୟୀ ମା କରିବୁ ଦୟା, କୃପାମୟୀ ମା କରିବୁ ଦୟା। ମା ପଦ୍ମାଳୟା ବରୁଣ ତନୟା, ଅଷ୍ଟଲକ୍ଷ୍ମୀ ରୂପେ ପାଉଛୁ ପୂଜା। ଗୃହଲକ୍ଷ୍ମୀ ତୁମେ, ଧନଲକ୍ଷ୍ମୀ ତୁମେ, ଗୋପଲକ୍ଷ୍ମୀ ତୁମେ, ପଦ୍ମାସନା ତୁମେ ମା ଚତୁର୍ଭୁଜା। ଦରିଦ୍ର ଭଞ୍ଜନୀ ହେ କମଳିନୀ, ଦରିଦ୍ରମାନଙ୍କୁ ହୋଇବୁ ସାହା ହେ ମା। ସିନ୍ଧୁରାଜ ମା ବିଷ୍ଣୁ ପାଟରାଣୀ, ସଂସାରକୁ ଶୋଭା ଲକ୍ଷ୍ମୀ ନାରାୟଣ। ସଂସାରକୁ ଅନ୍ନ ଦିଅ ସାଜି ତୁମେ ଅନ୍ନପୂର୍ଣ୍ଣା, ଲକ୍ଷ୍ମୀ ଦୋଇ ହେଇଗଲେ ମିଳେ ନାହିଁ ଦାନା କନା। ଜଗନ୍ନାଥ ବଳଭଦ୍ର ଭୋଗିଥିଲେ 12 ବର୍ଷ, କିଛି ନ ମିଳିଲା ଅନ୍ନ ଜଳ। ଗରବ ଗଞ୍ଜିଲ ମା ଗରବ ନାଶିଲ, ଦୁଇ ଭାଇଙ୍କୁ ତୁମେ ଶେଷେ କରିଲ ଦୟା। ବାରେ ମତେ ହୋଇବୁ ସାହା। ଆଶା କରୁଛି କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର।